ଆଲ ମା ପୂଜା।
ଦେଖନ୍ତୁ, ମାଛ ଆଜି ଭାଜା ଯାଉଛି। ଇଆଡ଼େ ସାନ ବାବୁ ବଇଛନ୍ତି, ମାଛ ଖାଉଛନ୍ତି। ମୋର ମାଛ ସରିଯାଇଛି ଦିଟା। ଆଜି ଆମର ଭାଣିଜୀଙ୍କର ଆଜି ରେଜଲ୍ଟ ବାହାରିଛି, 335 ମାର୍କ, ବେଶୀ ମାର୍କ ଆଣି ଦେଇଛନ୍ତି। ଆଜି ମିଠା ବଣ୍ଟା ହବ। ଆଉ ଆମର ଚଙ୍ଗା ବାବୁ ଆଜି ଇଏ କୋଉଠି ଶୋଇଥିଲେ ଯେ ମଠରେ ଶୋଇଥିଲେ, ଖଟରେ ଖାଇକି। ଆଉ ଭଲ। ହଁ, ଏବେ ଗାଧେଇଲେ ତାଙ୍କେ। ଆଉ ସେପଟେ ବସିଛନ୍ତି ଆମର ସାନ ଭାଣିଜୀ। ମାଛ ଭାଜୁଛନ୍ତି ବୋଉ, ନାଁଟା ଦଉଛନ୍ତି, ତାଙ୍କର ବୋହୂଙ୍କର ନାଁଟା ଦଉଛନ୍ତି। ପୂଜା ମାଛ ଭାଜୁଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ମାଛ ଭଜା ହେଇଛି, ମାତ୍ର ଟେଷ୍ଟ ଲାଗୁଛି ନା ନାହିଁ ଆମେ ଜାଣିନୁ। ମାତ୍ର ଖାଇ ଦେଇଛୁ କେତେ ଗୁଡ଼ି।
କହିଲେ।
କିଏ?
ଆଉ ନାହିଁ।
ରାତି ଚିକେନ ଆଣିବା, ଚିକେନ ବିରିୟାନୀ।
ହଁ।
ହୁଁ, ସେ ଛତୁ ଆଣିବା ନା ଡାଉଟ। ଆଉ ଗୋଟେ ମାଛଟେ ଦିଅ ମତେ, ଗୋଟେ ଦେଇଦିଅ। ମୋର ଦିଟା ଆଉ ତିନିଟା ହେଇଯିବ।
ଆଉ ଭଜା କରିନାହାନ୍ତି, ସେ ଭଜା ଆଡ଼ବୁନା କରି କରି।
ଦେଖନ୍ତୁ, ମାଛ ବହୁତ ଟେଷ୍ଟି ହେଇଛି। ମାଛ ଖାଇବା ପାଇଁ ଦବାକୁ ଗଲେ ପଳାଉଛନ୍ତି ସିଆଡ଼େ। ମାଛ ପାଇଁ ବେସର ଚାଲିଛି ଗ୍ରାଇଣ୍ଡରରେ। ମାଛ ବେସର ହେବା ପାଇଁ ବୋଲିକି ବଟା ଚାଲିଛି। କେତେଟା ଲେଇ ମାଛ ଖାଇଛ କହିଦିଅ, କେତେଟା ମାଛ ଖାଇଛ ତମେ?
ମୋର ଏଇ ଖଣ୍ଟା।
ଓ, କଣ୍ଟା ତ ରଖିଦେଇଛ।
ମୋର ଏଇ ଖଣ୍ଟା।
କାର? ତମର ସେ ଖଣ୍ଟା। ଆଉ ଗୋଟେ ମୋର ଅଛି ଟିକେ, ଆମେ ହାଫ ହାଫ କରି ଖାଇଦେବା କଥା। ଦେଖନ୍ତୁ, ମାଛ ବହୁତ ଟେଷ୍ଟ ଲାଗୁଛି।
ଖାଇଲା ବେଳକୁ ଖାଲିରେ ଖାଇବା।
ତାତୁଛି। ଦେଖନ୍ତୁ, ଦେଖନ୍ତୁ, ମାଛ ଟିକେ ଦେଖନ୍ତୁ। କାଇଁ ମାଛ କୁଆଡ଼େ ଗଲା? ବର୍ତ୍ତମାନ ଆମେ ମାଛ ଟିକେ ଟିକେ ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ମାଛ ଭଲ ଲାଗୁଛି କି? ଏଠିକି ଆଲ।
ଶୁଖା ଦାଲ ଭଲ କିରେ।
ଶୁଖିଲା ନାଇଁ, ଖରା କାଟିଥିଲା।
ନହେଲେ ପବନ ବାଜିବ, ଶୁଖିବନି ଦାଲ। ଟମାଟୋ ଆଣିମି।
ଦେଖନ୍ତୁ, କେତେ ଟେମ୍ପର ଦେଖାଉଛନ୍ତି। ଆଜି ମାଛ କେତେ ଗୁଡ଼ିଏ ହେଇଥିଲା?
ଯେତେ ଗୁଡ଼ିଏ ହେଇଥିଲା ସରିଛି ତ ଆଉ।
ବଢ଼ିଆ ଲାଗୁଛି ଦେଖ।
କଣ୍ଟା ଦେଖେଇ ଦଉଛି।
ଆଶା ନେଇକି ସେ ବିଦ୍ୟା ମନ୍ଦିର ତାଙ୍କୁ କହିଥିଲେ 480 ଆଇଲେ।
ଦେଖନ୍ତୁ, ମାଛ ବୋଉ ଭାଜୁଛନ୍ତି।
ଆକୁ ହଷ୍ଟେଲରେ ଜଏନ୍ ହବା
ବୋହୁ ଭଜା କଲା ବେଳକୁ, ଏ ଶାଶୁ ଭଜା କଲା ବେଳକୁ ବୋହୁ ବେସର କରୁଛନ୍ତି ସିଆଡ଼େ। ଶାଶୁ ବୋହୂର ମାଛ ଭଜା ଲାଗିଛି।
ଏଇଟା ଆର ମାର୍କେଟ ଯୋଉ ସାର୍ଟିଫିକେଟଟା ବାହାରିବ, କେମିତି ବାହାରିବ?
ଇଏରେ ଲାପଟପର। ବର୍ତ୍ତମାନ ଦେଖନ୍ତୁ, ଚୁଲିରେ ମାଛ ଭଜା ଲାଗିଛି।
ସ୍କୁଲରେ ତ ଦେବେ ତାଙ୍କେ ଆଉ ମାର୍କ ସିଟ୍ ଆଉ ତାଙ୍କେ ଡାକିବେ ସ୍କୁଲକୁ, ସ୍କୁଲ ଏ ଯୋଉ ମାର୍କ ଜଏନ୍ ହବା ନଥିବା ଜଏନ୍ ହବା କେତେ ଦିନ ଥିବା ଆକୁ ଡାକିବେ ଆଉ।
ଶୁଖା ନା ମୁଁ ନଉ।
ସେଟା ନାଇଁ, କଲେଜରେ ଜଏନ୍ କରିବା କେବୁ ଦେବେ ବୋଲେ ଏବେ ମେ କି ଜୁନରେ ଦେବେ, ଜୁନ 8 ଦେବେ। ଷ୍ଟାର୍ଟ ହେଲା ତ ଏଟା ତ ଇଏ ପଡ଼ିଲା, ଜୁଲାଇ 8 ହବ କ୍ଲାସ୍ ଷ୍ଟାର୍ଟ ହେଲା ଅଗଷ୍ଟ 1 8 9।
ହେଲେ ଆମର ଉମା ବାବୁଙ୍କର କଥା ଟିକେ ଶୁଣିଲେ।
ଘାମ ହେଇଗଲା ପାଟି ନାଇଁ।
ହୁଁ।
ବୟସ ଅନୁସାରେ ପାଟି ଚେଞ୍ଜ ହେଇଗଲା।
କାର ଆର ନା ଲୋ, ତଣ୍ଟି ବସିଲା ବି ଲାଗୁଛି। ହୁଁ, ଖା।
ଖଟରେ ଖାଇ ମଟର ଶୋଉଛେ।
ଖାଲ।
ମାଛ ଗଡ଼।
ବର୍ତ୍ତମାନ ଆମର ମାଛ ଭଜା ସରିଯାଇଛି। ଆଉ ଗୋଟେ ଗଟି ଦେଲେ ହେଇଥାନ୍ତା, ଆଉ ମାଗିଲେ ଆମକୁ ମିଳିବନି। ଏଇଟା ଖାଇବା ପାଇଁ ହେଲେ ଖାଲି ଅଛି।
ଏକ୍ସଟ୍ରା ଟିପ୍।
ତାହେଲେ ଝିଅ, ତୁ କଣ ଦବୁ କହ? ଥାର୍ଡ ହେଲୁ, ଥାର୍ଡ ପରା ସ୍କୁଲକୁ।
ସ୍କୁଲ 5 ରେ।
ପାଞ୍ଚ।
ଆଉ
ହଉ, ଚାଉଁ ଥାର୍ଡ ହେଲୁ ନା?
ଗାଁ ଥାର୍ଡ ନାଇଁ ରେ, ଟିଉସନ ଥାର୍ଡ, ଗାଁ ଥାର୍ଡ।
ଥାର୍ଡ ହେଇଛି, ଟିଉସନ ସେକେଣ୍ଡ ହେଇଛି ବେଲା ଦାଦା।
ଥାର୍ଡ ଲମା ସାତ କହିଲେ ଆଉ।
ସାର୍ କି ବେଲେ?
ସେକେଣ୍ଡ ଆଇଲା ବେଲା।
ବର୍ତ୍ତମାନ ଆମର ମାଛ ଭଜା ସରିଯାଇଛି।
ଆୟୁଷର ସ୍କୁଲକୁ ଥାର୍ଡ।
ହାଡ଼ଟିକୁ କିଏ ହେଲେ ଖାଇଲେନି, ମୋତେ ଦେଇଦେଲେ। ମୋ ଉପରେ ବଳକା ରଖିଦେଇଛନ୍ତି ଆଉ କଣ୍ଟା କଣ୍ଟା ରଖିଦେଇଛନ୍ତି। ମୋର ମାଛ ଖାଇ ଦେଇଛନ୍ତି।
ଖାଇବା ଲୋକ ସଞ୍ଜୟ ସାହୁ।
ହଁ, ଚୁଙ୍ଗାନ ନା ଉମା ବାବୁ। ବର୍ତ୍ତମାନ ବେସର ପାଇଁ ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ହଁ।
ଖାଇବା ଲୋକ
ବେଲା ଧରା ଚାଲିଛି। ଆଁ?
ଯିଏକି ମାଛ ଖାଇଛନ୍ତି, ଲାଷ୍ଟ କଣ୍ଟା ଧରେଇ ଦେଇଛନ୍ତି।
କେଟା କେଟା?
ଆଉ ମାଇନାରେ କହିଦଉ।
କିଟାରେ?
ମାଛ ଯିଏ ଖାଇଛି ଗେଲି।
ବେଶୀ ମାଛ କିଏ ଖାଇଛନ୍ତି? ଗେଲି। ଆଙ୍ଗେ ବେଶୀ ମାଛ ଖାଇ ଦେଇଛନ୍ତି।
କଣ୍ଟା ଗେଲୁ ଧରେଇ ଦେଇଛନ୍ତି।
ହଉ, କଣ୍ଟା ଯା ମୋ ଧରି ଦେଇଛନ୍ତି।
Hello guys.
କିସ? Hello guys. ବର୍ତ୍ତମାନ ଆଙ୍କର ମମି ଆସିନାହାନ୍ତି, ସନ୍ଧ୍ୟାବେଳେ ଆଙ୍କର ମମି ଆସି ପହଞ୍ଚିବେ ଏଇଠି, ଆମର ବଡ଼ ଦିଦି। ଆଉ ଦେଖୁଛନ୍ତି ତ, ଆମର ସାନ ଦିଦି ଏଇଠି ବସିଛନ୍ତି। ଆଉ ତାଙ୍କ ଝିଅ ମାଛ ଭଜା ଏବେ ତାଙ୍କର ଆଈ ମାଛ ଭଜା ଛାଡ଼ି ଦେଇ ପଳାଇଛନ୍ତି ଜଗେଇ ଦେଇକି।
ଆଉ ଜଣେ ଆଇଲେ ବାଂଶ।
ଆଉ ଜଣେ ଆସିଲେ।
ମଉସା ପୁରା ବାବା ଲେଖା ହେଇଛି।
ହ୍ୟାଲୋ। ହୁଁ। ମୋବାଇଲ ଗାଉଛି ସବୁ।
ବାବା ଗୋଟେ ପାଟି।
କିସ ପାଟିଡ଼ି?
ଗୋଟେ ଅଛି ତ, ଦିଟା ମାଗୁଛି।
ବର୍ତ୍ତମାନ ବେସର କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହବ?
ତାପରେ
ଆଉ 5 ମିନିଟ୍ ପରେ।
ଆଉ 5 ମିନିଟ୍ ପରେ ବେସର କାର୍ଯ୍ୟକ୍ରମ ଆରମ୍ଭ ହବ। ଝାଳରେ ପୁରା ଓଦା ହେଇଯାଇଛନ୍ତି ଗେଲିଙ୍କର ଝାଳ ଦେଖନ୍ତୁ।
ହଁ, ଆଦିତ୍ୟ।
ଆଉ ମୁଁ ଯାଉଛି ହାତଟା ଟିକେ ଧୋଇକି ଆସି। ବସିକି ଭାଜୁନ ବା?
ତାପରେ ରୋନାଲ୍ଡୋ 335।
ବସିକି ଭାଜ ବା ରଥ। ବର୍ତ୍ତମାନ ଚେୟାର ଆଣି ବସିବେ ଏଠି। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ଚାଲିଛି। ଜୋରସେ କୁହନ୍ତୁ, କିଛି ଶୁଭା ଯାଉନି।
ରୂପାଲି ମାଛ ଖାଇବାକୁ
କି କହୁଛି? କାଇଁ ଉମାକାନ୍ତ ମୋଡ଼ ଆଡ଼େ ଦେଖ ଇଆଡ଼େ। ହଁ, ଆଉ କହିଦିଅ ଟିକେ ସବସ୍କ୍ରାଇବ ଲାଇକ୍ କରିଦିଅ ବୋଲିକି।
Like and subscribe and comment.
କାହାକୁ? ବର୍ତ୍ତମାନ ମାଛ ଟିକେ ଟିକେ ଦେଇଦେବେ, ସମସ୍ତେ ଗୋଟେ ଗୋଟେ ଖାଇଦେବେ। ଖାଇଦେଇଛନ୍ତି, ଆଉ ଟିକେ ଖାଇବେ ଆଉ ମାଛ।
ତାର ଆଇଛି 309।
ସାନ ଭଣଞ୍ଜି।
309 ଆଇଛି।
କାଇଁ ଆଡ଼େ ମାଛ ଟିକେ ଦେଖ। ଦେଖନ୍ତୁ କେମିତି ମାଛ ଭଜା ହେଲା ପରେ ଜଣେ ଜଣେ ଖାଉଛନ୍ତି। ଦେଖନ୍ତୁ, ଏଇଟା କି ମାଛ ଯାକ? ମାଛ କି ଯାହା ଜାଣିନ, ମାଛ ଖା ଲଗେଇଛ।
ରୋହି ଭାକୁର।
ରୋହି ଭାକୁର, ରୋହି ଭାକୁର ମିଶିକି ଅଛି ରେ।
ନାଇଁ, ରଘୁନାଥପୁର।
ଦେଖନ୍ତୁ ମାଛ।
ରଘୁନାଥପୁର ଆଶିଷ ନାୟକର ଆଇଛି।
ହଁ, ଯ।
435।
ଓ, ଖାଇଦେଲେ ଆଙ୍ଗେ।
ଆଦିତ୍ୟ ପାଢୀର ଆଇଛି।
ଯ ଯ, ମାଛ ଭଜା ଲାଗିଯିବ, ଇଆଡ଼େ ପୋଡ଼ିଯିବ।
ଆଉ ସାନ୍ତ୍ରାପୁର ଝିଅଟାର ଆଇଛି ଆୟୁଷର।
କିଏ ଖାଇନାହାନ୍ତି, କାହାକୁ ଦିଆହେଇନି। ଖାଲି ଫଟୋ ଟିକେ ଉଠେଇବା ପାଇଁ ବୋଲି ମାଛଟା ଆଙ୍କୁ ଦେଖାଇବା ପାଇଁ ଅଣା ହେଇଥିଲା। କିଏ ଖାଇନାହାନ୍ତି।
ଖାଇ ଦେଇଛ ଆଗେ।
କେତେବେଳେ?
ଖାଲି ପରୀକ୍ଷା ଦେବା ଆଇଛି ସିଏ, ନହେଲେ ତା ଆୟର ଗାଁ ରହି ପଡୁଥିଲା 390। ଆଉ ମୁଗିର ପୁଅର 300
ସବୁ ହାତ ଧୁଆ ଗଲେ।
ଆଉ ରାଜମାମୁର ପୁଅର 371।
ଆଙ୍କେ କେତେ ମାଛ ଖାଇଛନ୍ତି ନା? ଲେଖା ନାହିଁ।
ଆଉ ଶମ୍ଭୁର 309। ଆମ ଶମ୍ଭୁର।
ଆଜ୍ଞା, କେତିକି ଖାଇଛ?
ତିନିଟା।
ତିନିଟା।
ସିଏ ବୋଇଲେ, ମାଇଁ କେତେ ଆଇଛି? ମୁଁ କହିଲି, ତମର କେତେ ଆଇଛି?
ବର୍ତ୍ତମାନ ଚାଲିଛି ମାଛ ଭଜା।
କେତେ ଆଇଛି ବାବା ବୋଇଲୁ, ଆଇତ ବୋଇଲେ।
ଏଇଟା ଶେଷ ଭାଡ଼ି। ଆ ପରେ ବେସର କରାଯିବ। ଗେଲି ବେସର କରିବେ।
ଗେଲୁଙ୍କ ମମି ବେସର କରିବେ। ଟିକେ ଗେଲୁଙ୍କ ମମି ୟା ଟିକେ ସ୍ମାଇଲ୍ ଦେଇଦିଅ। ଓ କି ସ୍ମାଇଲ୍, ଓ ୟା କି ସ୍ମାଇଲ୍।
ଆଇନ ଘରୁ।